ହ୍ୟାଲୋ ଗାଇଜ, ଆଜି ଆମେ ବାହାରି ଗଲୁ ଗୋଟେ ନୂଆ ଜାଗାକୁ। ନୂଆ ଜାଗାକୁ ନୁହେଁ, ସେଇ ପୁରୁଣା ଜାଗା। ଆଉ କିଛି ଜାଗା ଆମକୁ ଏପଟୁ ମିଳୁନି, ବାର ବାର ସେଇ ଜାଗାକୁ ଆସୁଛୁ ଆମେ ଭୋଜି କରିବା ପାଇଁ। ଆମେ ରୋଡ ସାଇଡ଼ରେ ଏଇନା ଗାଡ଼ି ଠିଆ କରି ଭିଡ଼ିଓ କରୁଛୁ, କାହିଁକି ନା ଏଇନା ଫଟୋ ସୁଟ୍ ଚାଲିଥିଲା, ଫଟୋ ସୁଟ୍ ସରିଲାଣି। ତ ଏବେ ଆମେ ଯିବୁ ଏଇନା ସେଇ ଜାଗାକୁ। ଏଇ ଆଗ ଜଷ୍ଟ ଆଗକୁ ଟିକେ ଉଠିଗଲେ ରାଇଟ୍ ସାଇଡ଼କୁ। ତ ସେ ଚାଲନ୍ତୁ, ସେଇ ଜାଗାକୁ ଯାଇକି ଦେଖାଉଛି ଆପଣଙ୍କୁ। ଆମେ ଯାଇଥିଲୁ ଜଟଣୀ, ଏଇଟା ବି ସେଇ ଜଟଣୀ ଏରିଆ। ଏଇଟା ଆମର ଆରିଆଁ କଲେଜ, ତା ପାଖରେ ଏଇ ଏରିଆଟା, ଝାଉଁ ଯୋଉ କ'ଣ ଏଇଟା, କାଜୁ ବଣଟା। ତ ଗାଡ଼ି ଷ୍ଟାର୍ଟ ମାରିକି ଯିବା। ଯିବା। ତ ଚାଲନ୍ତୁ, ସେଇଠି ଯାଇକି ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ପୁରା ଜଙ୍ଗଲ ଏରିଆ ଏପଟ ଏରିଆ, ଏପଟ ଏରିଆ ପୁରା ଜଙ୍ଗଲ ଏରିଆ। ଆଉ ଏପଟ ଏରିଆ ପୁରା ମାନେ ଆଜି ଏପଟେ ବୋଧେ ବର୍ଷା ହେଇଥିଲା। ଏପଟେ ଗୋଟେ ରାସ୍ତା ଅଛନ୍ତି, ଏପଟେ କିଏ କ'ଣ କରୁଛି ବୋଧେ। ତ ଆମେ ଏବେ ଯାଉଛେ ଏପଟକୁ। ଏନିକା ଆଶ୍ରମଟା ମୁଁ ଜାଣିନି ଆଶ୍ରମଟା ବୋଲି କି। ତ ଏଇଠି ଏଇନା ଆମର ଆଜି ୟୁନିକ୍ ଭିଡ଼ିଓ ହବ। ଏ ଭିଡ଼ିଓଟା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଟୋଟାଲି ପଡ଼ିନି। ତ ଏଇଟା ଆଜି ଏମିତିଆ ଭିଡ଼ିଓ ହବ ଯୋଉଟାକି ବହୁତ ରେୟାର ଭିଡ଼ିଓ ୟୁଟ୍ୟୁବରେ ବି ଅଛି। ବରାଟା ନା ମାନେ ବରା ତିଆରି, କିନ୍ତୁ ସେ ବରା ଏ ବରା ଭିତରେ ଫରକ ଅଛି। ଏ ବରା ଅଲଗା ବରା, ସେ ବରା ଅଲଗା ବରା। ବରା ଆମ ବରା ହେଲା ବରା, ତାଙ୍କ ବରା ହେଲା ବରା। ତ ଆମ ବରା ହେଲା ବରା ବାରା ବାରା ବାରା। ଆଉ ବାରାକୁ ଘୁଗୁନି ନୁହେଁ, ବାରାକୁ ତେନ୍ତୁଲି ପାଣି, ତେନ୍ତୁଲି ତିନ୍ତୁଲି। ଏ ଲୋକ ହେରିକା ଅଛନ୍ତି ଉପରେ। ଏଇଠି ଭୂତ। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଏ ଏ। ଏ ଭାଇ, ଗାଡ଼ି ଖସିଗଲା ରେ ଭାଇ। ସ୍ପ୍ଲେଣ୍ଡର କାମ ଦେଲାନି, ଖସିଗଲା ତଳକୁ ପୁରା। ରହିଥା, ଉଠା। 1, 2, 3, ଏ ଜୟ ଲଗା, ଏ ଉଠା, ଏ ପେଲ, ଆମେ ପେଲ ପେଲ, ଆରେ ପେଲ ରହ। ଆରେ ପେଲ, ଏ ଏ ବାରା ପେଲ ପେଲ ପେଲ।
ପଛ ବ୍ରେକ୍ ଟା ଉଠଉନ, ଗିୟର ଉପରେ ଯେ ଗାଡି।
ଗାଡ଼ି ଗିୟର ଉପରେ। ହଁ, ରେଡି, ବସ। ଫାଇନାଲି ଆମେ ଏଇ ଭିତରକୁ ଏଇନା ପଳେଇବୁ। ଏଇ ଭିତରେ ଏଇନା କେହି ନାହାନ୍ତି, ଏଇଟା ଆରାମରେ ଭିଡ଼ିଓ ସୁଟ୍ ହବ, ଖାଇବା ପିଇବା ହବ। ଚାଲନ୍ତୁ, ହାଲତ ଖରାପ ହେଇଗଲାଣି ଆମର। ସେ ଭିତରକୁ ଗାଡ଼ି ଖସି ଯାଇଥିଲା ଆମର। ଦେଖି ଏତେ ଚକା ପୁରା ଏଇଠି ପଡ଼ିଛି ଜାଗା, ଆଉ ଟିକେ ହେଇଥିଲେ ତଳୁ ଖସି ପଳେଇଥାନ୍ତୁ। ହଉ, ଗାଡ଼ି ଷ୍ଟାର୍ଟ କରିବା। ତ ଫାଇନାଲି ଗାଡ଼ି ଆମର ଅଫରୋଡ଼ିଂ ହେଲା, ସ୍ପ୍ଲେଣ୍ଡର ଅଫରୋଡ଼ିଂ ଫାଷ୍ଟ ଗିୟରରେ। ଫାଷ୍ଟ ଗିୟରରେ ନାଇଁ ନାଇଁ, ପଳେଇବ ସ୍ପ୍ଲେଣ୍ଡର ପଳେଇବ ଯେ, କିନ୍ତୁ ପ୍ରେସର ଟିକେ। ସବୁବେଳେ ଆମର ଭୋଜିଟା କୋଉଠି ହୁଏ ନା ଜଙ୍ଗଲରେ। ଏ ଏ ଏଇ ରହ ଏ ଏ ରହ ବେ। ବିଲୁଆଟା ବିଲୁଆଟା, ଏ ଦେଖ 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 ଦେଖ, ପଳେଇଲା ପଳେଇଲା ପଳେଇଲା। ଆଉ ଗୋଟେ ଥିଲା ସେଇଠି, ଦିଟା ଥିଲେ। ବାଘ ନା ଗୋଟେ ଇଏ ଥିବ।
ହେଟା କିଛି କରିବାନି।
ନାଇଁ ସିଏ, ଆରେ ହେଟା ବାଘ ନୁହେଁ, ହେଟା ବାଘ ମୋ ସାଙ୍ଗ ପରା। ଯୋଗେଶ। ରହିଥା, ଦେଖିଆ ତ। ୱାଓ, ମାନେ କଷ ଦେଖାଉଛି ଭିଉଟା, କଷ ଦେଖାଉଛି।
ହଉ ଚାଲ ବିଲୁଆ।
ତ ଚାଲନ୍ତୁ, ଆମେ ଏବେ ଯାଉଛୁ ବିଲୁଆକୁ ଦେଖିବାକୁ।
କେବେ ଦେଖିନୁ ଆମେ, ଫାର୍ଷ୍ଟ ଟାଇମ୍ ଦେଖିବୁ।
ଭୁବନେଶ୍ୱରରେ ରହିଲାଠୁ ତ ବିଲୁଆ ଦେଖିନୁ, ତ ସେଥିପାଇଁ ନା ଦୌଡ଼ିକି ବିଲୁଆ ଦେଖିବାକୁ। ସେ ଆମକୁ ଦେଖିକି ଏ ଭିତରକୁ କୁଆଡ଼େ ପଳେଇଲେ।
ଦେଖି ଦେଖି କୋଉ ଲୁଚିକି ଥା।
ହୁଁ, ଝାମ୍ପିବ ନା, ସେଟା କୁକୁର ଭଳିଆ ପରା।
କୁକୁର କିନ୍ତୁ ଭୁକେ।
ହଁ।
ତୁ ଗାଡି ଷ୍ଟାର୍ଟ କରି ରଖିଥା, ଯଦି ଆମକୁ ଗୋଟେ ଡାଇରେକ୍ଟ ଗାଡିରେ ବସିବୁ।
ହୁଁ, କୁଆଡ଼େ ଗଲା କିରେ?
ହଁ, ଏ ପଳେଇଥିବ, ପୁରା ଭିତରକୁ ପଳେଇଥିବ, ତ ସିଏ ଆଉ ମିଳିବନି। ଭାଇ ଆମର ଆସୁ ଆସୁ କହିଲେଣି ଫଟୋ ଫଟୋ, ତାଙ୍କ ଜୀବନ ଫଟୋରେ ପୁରା ଯିବ। ମାଟି ଏଇଠି ପୁରା ଏଇଟା ଏପଟ ଏରିଆଟା ପୁରା କଷ ଦେଖାଯାଉଛି ଆଜି। ଦେଖନ୍ତୁ, ହଁ ଦେଖନ୍ତୁ, ବିକାଶ ଭାଇ, ବିକାଶ ଭାଇ ନା ରାଷ୍ଟ୍ରପତି ରା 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 ରା। ତ ଏବେ ଆମର ରେସିପି ଷ୍ଟାର୍ଟ ହବ। ଏ ରେସିପିଟା ୟୁଟ୍ୟୁବ ଆମ ଚ୍ୟାନେଲ ଜମା ପଡ଼ିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିବ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ସେୟାର କରନ୍ତୁ ଭିଡ଼ିଓକୁ। ଭାଇ ଆମର ଫଟୋ ଉଠେଇବେ। ଦେଖିବି ଭାଇ, ପୋଷ୍ଟଟା କେମିତି ଆପଣଙ୍କର? ଏପଟେ ପୁରା କାଜୁ ବଣ ଏରିଆ ଦେଖାଉଛି ଆପଣଙ୍କୁ। କାଜୁ ବଣ, ଏ କାଜୁ ଗଛ, କାଜୁ ଫଳିନି କିରେ? ଲଙ୍କା ଆମ୍ବ ହେଇନି? ହେଇଛି, କିଛି ହେଇନି। ଏ ଖାଲି ଲଙ୍କା ଗଛ ଗୁଡ଼ାକ, କାଜୁ ଯୋଉ କୁହନ୍ତି। ତ ଫାଇନାଲି ଗାଇଜ, ଆମର ଏଠି ଏଇନା ଗ୍ୟାସ୍ ଲାଗିଗଲାଣି। ଆଉ ସେଠି ତାପରେ ଥୋଇଥିଲୁ କଡ଼େଇଟା, କଡ଼େଇ ଥୋ।
ଚାଉଳ ବରା।
ଚାଉଳ ବରା। ତ ଏଠି ଆମର ଦେଖିପାରୁଥିବେ, ଏଠି ଆମର ରୋଷେଇ ହେଉଛି। ଏପଟେ ଆମ ମାଉଣ୍ଟେନ ଭ୍ୟୁ, ମାଉଣ୍ଟେନ ଡ୍ୟୁ ପିଇକି ମାଉଣ୍ଟେନ ଭ୍ୟୁ। କଡ଼େଇଟା ତ ଆରଥରକ ଆମେ ଆ ପୂର୍ବ ଥର ଗୋଟେ ଥର ଆସିଥିଲୁ ଚାଉଳ ବରା କରିବାକୁ। ରଥ କଡ଼େଇ ତାତୁ କ'ଣ ହେଲା କି ମାନେ ଭିଡ଼ିଓ ମାନେ ହେଲା, କିନ୍ତୁ କ'ଣ କହିଲେ ଆମେ ପବନ ଦଉଛି, ତେଲ ତାତିନି। ଆମେ ପକେଇ ସାରିଲୁଣି ବରା, ସେ ଦେଖିଲା ବେଳକୁ ପିଠା ହେଇଗଲାଣି। ବରା କ'ଣ ହବ, ପିଠା ହେଇଗଲା। ତାପରେ ପକଉନୁ, ଯଦି ପକଉ ସବୁ ପକା। ତାପରେ ଆମର ରାକେଶ ଏଇନା ସେଠି ତେଲ ପକଉଛନ୍ତି। ତାପରେ କ'ଣ ହେଲା ନା ପିଠା ହେଇଗଲା। ସେ ଭିଡ଼ିଓ ପୁରା ପୁରା କଟା ହେଲା, କାହିଁକିନା ସେ ଭିଡ଼ିଓ ପୁରା ଲସ୍ ହେଇଗଲା। ତ ଏବେ ଆମେ ପୁଣି ଆଉଥରେ କରିବା ପାଇଁ ଆସିଛୁ ସେଇ ଭିଡ଼ିଓଟାକୁ, କାହିଁକିନା ଆମେ ସେଦିନ ମୋର ଆଉ ଏତେ ଲକ୍ଷ୍ୟ ନଥିଲା। ଗ୍ୟାସଟା ମାନେ ଜଳୁଛି, ଭଲ ଜଳୁଛି, କିନ୍ତୁ ତେଲଟା ଗରମ ହେଇନଥିଲା, ସେଥିପାଇଁ କି ବରା ହେଲା ନାହିଁ, ପିଠା ହେଇଗଲା। ତ ଏଇଠି ଭାଲୁ ପାଖରେ, ଯୋଉ ବିଲୁଆ ପାଖରେ ଆମେ ଏଇନା ରୋଷେଇ କରୁଛୁ। ଯଦି ବିଲୁଆ ଆସିବ, ତା ଉପରକୁ ଗ୍ୟାସ୍ ପକେଇଦେବୁ। ଫାଇନାଲି ଆମର ଏଠି ଏଇନା ତିତଲି ପାଣି ହବ। ତିତଲି ତା ଦେହରେ ପାଣି ଏଥିରେ ପକେଇଦବା ଆଗ। ତ ଏଇଟାକୁ ଏଇନା ଭିଜେଇ ଦବା। ମିନିମମ୍ 15 ମିନିଟ୍ ଖଣ୍ଡେ ଭିଜିଲା ପରେ ରେଡ଼ି ହେଇଯିବ। ରେଡ଼ି। ତ ଫାଇନାଲି ଗାଇଜ, ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ବରା ଘରୁ ତିଆରି କରି ନେଇଯାଇଛୁ, ଚାଉଳ ବରା, ଚାଉଳ ଆଉ ବିରି ବରା। ଏଇଟା ମିନିମମ୍ ହବା ପାଇଁକି ବଟା ବଟି ହେଇକିରି ରଖିଦେଇଥିଲୁ। ମିନିମମ୍ କେତେ ଘଣ୍ଟା ହବ? 10-12 ଘଣ୍ଟା ହବ। ନହେଲେ ଚାଉଳ ଗ୍ରାଇଣ୍ଡର ଖରାପ କରିଦେବ ପଛେ, ଚାଉଳ ବଟା ହବନି। ତ ଏବେ ଘରୁ ବାଟିକି ନେଇଯାଇଛୁ, ଏବେ ଖାଲି ପକେଇବା, ବାସ୍ ହବ ଏଇନା।
ମୁଁ ଉଡ଼ିଯିବି, ଡାହାଟେ ଉଡ଼ିବି ତ ଆଉ।
ହେଲାଣି ଫାଇନାଲି।
ପକେଇଦେ, ପକେଇଦେ, ପକେଇଦେ।
ନାଇଁ ନାଇଁ, ଥାଉ। କଷ ଆଗରେ ମାଲିକେ ସବସ୍କ୍ରାଇବ କରୁଛ ନା କରୁନ? ମାଲିକେ କର କର, ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ମିଳିବ। ଫାଇନାଲି ଗାଇଜ, ଆମର ଏଠି 50% ଖଣ୍ଡେ ହେଇଗଲାଣି, ଦେଖିପାରୁଥିବେ ବରା। ଆଉ ଖାଲି ଟିକେ ନାଲି ପଡ଼ିଆ ବାକି ଅଛି, ଭିତରକୁ ପୁରା ଯାଇକିରି ନାଲି ପଡ଼ିଆ ବାକି ଅଛି। ଦେଖିପାରୁଥିବେ ପୁରା ପୁରା କଷ ଆଗରେ ହେଇଛି। ସେଇ ଖୁସିରେ ଭିଡ଼ିଓ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ କରିକି, ବେଲ୍ ଆଇକନ୍କୁ ପୁରା ଅଲ୍ରେ ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ। ତାପରେ ଭିଡ଼ିଓ ସେୟାର କରନ୍ତୁ ବହୁତ, ଆପଣମାନଙ୍କ ସାଙ୍ଗମାନଙ୍କରେ ଷ୍ଟୋରି ଦିଅନ୍ତୁ, ସେୟାର କରନ୍ତୁ ହ୍ୱାଟ୍ସଆପ୍ରେ, ଯାହାକୁ ସେୟାର ପାରୁଛନ୍ତି ସେୟାର କରନ୍ତୁ, କାହିଁକିନା ଏଇଟା ଫ୍ୟାମିଲି ବ୍ଲଗ।
ଟ୍ୱିଟରରେ।
ଟ୍ୱିଟରରେ ପୁଣି ସେୟାର କରନ୍ତୁ।
ଇଏ ଖାଇ ଆଗ ଶୋଇ ପାରିଲେଣି।
Instagram follow କରନ୍ତୁ।
ଶୋଇ ପଡ଼ିଥିଲେ, ଉଠି ପାରିଲେ।
ତ ଫାଇନାଲି ଆମର ଏଠି ବରା ହେଇଗଲାଣି, ପୁରା କ୍ରିସ୍ପି ହେଇଗଲାଣି ବରାଟା, ଦେଖନ୍ତୁ ଆପଣମାନେ। ଏ ଏ ଏ ଏ ଭିତରକୁ, ହଁ। ତାପରେ ସେପଟେ ଆମର ତେନ୍ତୁଲି ପାଣି, ସେପଟେ ଆମର ତେନ୍ତୁଲି ପାଣି ହେଇଗଲାଣି, ଦେଖିପାରୁଥିବେ। ସେପଟେ ଏପଟେ ଭିଜିଗଲାଣି, ଏପଟେ ଏଇନା ଚକଡ଼ା ହବ। ଏପଟକୁ ଏପଟେ ବରା ହେଇଗଲାଣି। ବରାକୁ ଏଇଠିକି ଢାଳିଦବା। ଏଇ ଯୋଉ ବରାଟା, ଏଥିରେ ଆକ୍ଚୁଆଲି ଟିକେ ଅଧିକ ତେଲ ରୁହେ। ତେନ୍ତୁଲି ପାଣି, ତେନ୍ତୁଲି ପାଣି ଏଇ ବତୁରେଇଥିଲା ଆମକୁ ଢାଳିଦବା ବାବା। ଯୋଉ ବତୁରେଇଥିଲା ଆକୁ ପୁରା ଢାଳିଦବା ବାବା। ଢାଳି ଦେଲା ପରେ ତାକୁ କ'ଣ କରିବା? ଚକଡ଼ିବା। ତ ଆମର ଦେଖିପାରୁଥିବେ, ପୁରା ଚକଡ଼ି ପୁରା ତାର ସର୍ବନାଶ କରିଦେଇଛୁ। ତାପରେ ଆମେ ଘରୁ ଆଣିଥିବା ସାରଙ୍ଗ୍ରାମ, ବୁଝିପାରୁଛନ୍ତି ତ ସାରଙ୍ଗ୍ରାମ ମାନେ କ'ଣ? ଏଇଟା କ'ଣ କହିଲେ? ବିଟ ଲୁଣ, ବିଟ ଲୁଣ।
ବିଟ୍ ଲୁଣ। ତାପରେ ପକେଇଦବା ଆମେ କିଅଣ, ଚାଟ୍ ମସଲା। ତାପରେ ପକେଇଦବା ଆମେ ଲୁଣ।
ବିଟ ଲୁଣ ପକେଇଲେ ଏଇଟା କଣ ପକେଇବ?
ଲୁଣ। ତାପରେ ତାକୁ ଗୋଳେଇ ଦବା। ଆପଣମାନେ ଯଦି ଘରେ କରିବେ, ଲଙ୍କାକୁ ଅଦା ଯୋଉ ରସୁଣ ଛେଚିକି ଦେଇଦେବେ ଆଉ ଧନିଆ ପତ୍ର ଟିକେ ପକେଇଦେବେ, କାହିଁକିନା ମୋର ଆଉ ମନେ ନାହିଁ ଆଣିବା ପାଇଁକି, ମୁଁ ଭୁଲି ଯାଇଛି। ଅବଶ୍ୟ ଚଳିବ, ଏମିତିରେ ବି ଭଲ ଲାଗିବ, ଟେଷ୍ଟ ଲାଗୁଛି। ମାନେ କଣ କହିଲେ, ପୁରା ଖଟା ଖଟାକୁ ସେ ବରା ଏଇନା ମିଶିଯିବ, ଯୋଉ ସେ ପୁରା ପାଗ ଏଇନା ଚେଞ୍ଜ କରିଦେବ, ପୁରା ରେଡି କରିଦେବ ଏଇନା ପାଗ। ତ ଦେଖିପାରୁଥିବେ, what a view, what a view, what a view! ତା ସହିତ ତେନ୍ତୁଲି ପାଣିକୁ ବାରା ବାରା। ଭୋକି ଲାଗି ଅଛନ୍ତି ସବୁ ଖାଇବେ ବୋଲିକି। ମୁଁ କେବଳ ଭିଡ଼ିଓ ପାଇଁ ସିଏ ୱେଟ୍ କରୁଛନ୍ତି, ନହେଲେ ସବୁ ଶେଷ ହେଇସାରନ୍ତାଣି। ତ ଚାଲନ୍ତୁ ଖାଇବା। ଦେଖିପାରୁଥିବେ କ୍ରିସ୍ପି କେମିତି ଅଛି, ପୁରା କ୍ରିସ୍ପି ଅଛି। ରେଡି। ତାକୁ ଏମିତି ପାଣିରେ ବୁଡ଼େଇ ଦେବେ।
ଏମିତି କେତେ ବାଣ୍ଟି?
ହଁ, ଆକୁ ଏମିତି ଖାଆନ୍ତି। ଭ୍ୟୁକୁ ଏନ୍ଜୟ କରନ୍ତୁ, ବସନ୍ତୁ, ଖାଆନ୍ତୁ। ରାକେଶ ଭାଇ ଆମର ପ୍ରେଗନେଣ୍ଟ ଥିଲା ଭଳିଆ ଏତ ସବୁ ତକ ପିଇଗଲେ। ଦେଖନ୍ତୁ, ମୁଁ କେତେ କରିଥିଲି, ସେ ଆଉ ଜମା ନାହିଁ, ସବୁ ତକ ପିଇଗଲେ ରାକେଶ ଭାଇ ପ୍ରେଗନେଣ୍ଟ ଥିଲା ଭଳିଆ। ତ ଫାଇନାଲି ଆମର ଏଇନା ଖାଇବା ପିଇବା ସରିଗଲା, ସବୁ ଓକେ ଥିଲା। ଏବେ ଆମେ ଚାଲିଲୁ ବିଲୁଆ ଦର୍ଶନରେ। ଜଙ୍ଗଲ ଭିତରକୁ ଯାଉଛୁ, ଦେଖିବା କୋଉଠି ବିଲୁଆ ମିଳୁଛି। ଆସନ୍ତୁ। ପହଞ୍ଚି ବାହାରିଲା ବେଳକୁ ତ ଏଠି ପହଞ୍ଚିଲା ବେଳକୁ ଦୁଇଟା ବିଲୁଆ ଦେଖାଗଲା। ଏବେ କେମିତି ଦେଖାଯାଉନାହାନ୍ତି, କାହିଁକିନା ଆମେ ଏଠି ଅଛୁ ବୋଲିକି। ତ ଏବେ ଆମେ ଯାଉଛୁ ସେଇ ଜାଗାକୁ ଯୋଉଠି ବିଲୁଆ ଆମକୁ ମିଳିବ। ତ ଆମେ ବିଲୁଆ ଦର୍ଶନ ଯାଉଛୁ। ଆମ ପାଟି ସାଉଣ୍ଡ ଶୁଣିକି ସେ କ'ଣ କରିବେ, ପଳେଇବେ। ତ ଆମେ ପୁରା ଚୁପ୍ ହେଇଯିବା। ଆମେ ଆସିକି ବିଲୁଆ ତ ମିଳିଲେନି, ଆମେ ଏଠି ଗୋଟେ ବଢିଆ ପାହାଡ଼ ଉପରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ ପୁରା କଷ ପାହାଡ଼ଟା ଏପଟକୁ। କ୍ୟାମେରାମ୍ୟାନ୍, କମନ୍, ଫଲୋ ମି। ହଁ, ଯାଉଛୁ। ଆରେ ନାଇଁ, ପାହାଡ଼ ନୁହେଁ, ଝରଣାଟା। ଦେଖନ୍ତୁ, ଏପଟକୁ ଏପଟକୁ ମୋ ବ୍ୟାକଗ୍ରାଉଣ୍ଡ ଆସନ୍ତୁ, ଦେଖନ୍ତୁ ଏପଟେ ଏରିଆଟାକୁ, ଏପଟେ ଏରିଆ ଦେଖନ୍ତୁ, ମାନେ କଷ ଆଗରେ ହେଇଛି ପାହାଡ଼ଟା। ଗାଡ଼ି କିଏ ନେଇଯିବ ଆରେ। ଦେଖନ୍ତୁ, ଏଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼, ଆଉ ସେପଟ ଲାଇନଟା ପୁରା ପାହାଡ଼ ଦେଖାଯାଉଛି। ତ ଆମେ ଯୋଉ ସେଇ ଯୋଉ ପାହାଡ଼ଟା ବ୍ଲର ହେଇଯାଉଛି ସାଙ୍ଗେ ସାଙ୍ଗେ, ସେ ଯୋଉ ପାହାଡ଼ଟା ଦେଖୁଥିବେ, ମୁଁ ଯୋଉଠି ଆଙ୍ଗୁଠି ରଖିଛି, ତ ସେଇ ପାହାଡ଼ ଉପରେ ଆମେ ଭିଡ଼ିଓ କରୁ। ସେ ପାହାଡ଼ ନୁହେଁ, ତା ସେପଟେ ଗୋଟେ ପାହାଡ଼ ଅଛି, ସେଠି ଭିଡ଼ିଓ କରୁ। ତ ଏବେ ଏ ପାହାଡ଼ ଉପରେ ଆସିଛୁ। ଟିକେ ଚେଞ୍ଜେସ୍ ତ ଲାଇଫରେ ଦରକାର। ଯେମିତି ଆପଣ ମାନେ ବିଜେଡ଼ିକୁ ଭୋଟ ଦେଲେନି, ବିଜେପିକୁ ଦେଲେ, ବିଜେପିକୁ ଜିତେଇଲେ, କିଛି ତ ଚେଞ୍ଜ ପାଇଁକି। ତ ସେଥିପାଇଁ କି ଆମେ ବି ସେମିତି ଗୋଟେ କିଛି ଚେଞ୍ଜ ପାଇଁକି ଏଠିକି ଆସିଛୁ। ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଧିମତା ନା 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 ନା, ଧୁମତା ନା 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 ନା, ଧୁମତା ନା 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 ନା।